ରାଜ୍ୟରେ ଚହଳ ସୃଷ୍ଟିକଲାଣି ଗ୍ୟାଙ୍ଗଅଫ ଧର୍ମଶାଳା।
ମାନେ ଏଇଭଳିଆ ମାରିଛନ୍ତି, ଦେଖିଲୁ କି ଧୈର୍ଯ୍ୟ ଧରିବନି ଏମିତି।
ଧର୍ମଶାଳାରେ ବଢି ଚାଲିଛି ଅଧର୍ମ। ଲିକୁ ବନାମ ଜିତୁ, ରକ୍ତମୁଖା ଉଭୟ ଦଳର ସମର୍ଥକ। Gang of Hoshiarpur, gang of Godavari, gang of Puri ଭଳି ଏବେ ଗ୍ୟାଙ୍ଗଅଫ ଧର୍ମଶାଳା ସାରା ରାଜ୍ୟରେ ସୃଷ୍ଟି କରିଛି ଚହଳ। ଏପଟେ ବିଜେଡି ନେତା ପ୍ରଣବ ବଳବନ୍ତ ରାୟ ଆଉ ସେପଟେ ବିଧାୟକ ହିମାଂଶୁ ଶେଖର ସାହୁ ବା ଲିକୁ ସାହୁଙ୍କ ମଧ୍ୟରେ ଲଢ଼େଇ ଜୋରଦାର ଚାଲିଛି। ପଲିଟିକାଲ ଲଢ଼େଇ ବଦଳରେ ସେଠି ଏବେ ଠେଙ୍ଗା ଖଣ୍ଡା ହିଁ କଥା କହିବା ଆରମ୍ଭ କରିଛି। ସତେ ଯେମିତି ଧର୍ମଶାଳା ଏବେ ୟୁପି କିମ୍ବା ବିହାରର ଏକ ନିର୍ବାଚନ ମଣ୍ଡଳୀ ପାଲଟି ଯାଇଛି। ଏ କଳି ଏବେ ନୁହେଁ, ଗତ କିଛି ମାସ ଧରି ଚାଲି ଆସୁଛି। କେବେ ଲିକୁଙ୍କୁ ଆକ୍ରମଣ ହେଉଛି ଆଉ ତ କେବେ ପ୍ରଣବ ବଳବନ୍ତ ରାୟ ଓ ତାଙ୍କ ସମର୍ଥକଙ୍କ ଉପରେ ଆକ୍ରମଣ ହେବାର ଅଭିଯୋଗ ଆସୁଛି। ସବୁଠୁ ବଡ଼ କଥା ହେଉଛି, ଉଭୟ ପକ୍ଷ ଏଥିପାଇଁ ଉଭୟ ପକ୍ଷଙ୍କୁ ଦାୟୀ କରି ଆସୁଛନ୍ତି। ପୋଲିସ ବି ହାତ ବାନ୍ଧି ବସିଛି। ଏ ସାମଗ୍ରିକ ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଗୁଣ୍ଡା ତତ୍ତ୍ୱଙ୍କ ମୁହଁ ବଢ଼ି ବଢ଼ି ଚାଲିଛି। ତେବେ ଯାଜପୁର ଧର୍ମଶାଳାରେ ଏ ଘଟଣା ଘଟିଲା, ଏହା ଉପରେ ଲଗାମ ନ ଲାଗିଲେ କାଲି ଅନ୍ୟ ନିର୍ବାଚନ ମଣ୍ଡଳୀରେ ଏଭଳି ସ୍ଥିତି ଉପୁଜିଲେ ଆଶ୍ଚର୍ଯ୍ୟ ହେବାର ନାହିଁ। ଏମିତିକି ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ, ପୋଲିସ ଯଦି ବିନା ପକ୍ଷପାତିତାରେ ତଦନ୍ତ ନ କରିବ, ତେବେ ସାରା ରାଜ୍ୟରେ ଏହା ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବ। ଏହାଦ୍ୱାରା ପରୋକ୍ଷରେ ମୋହନ ସରକାର ହିଁ ବଦନାମ ହେବେ। ଗଞ୍ଜାମ ବିନା ପ୍ରାୟତଃ ରାଜନୀତି ହିଂସା ଅନ୍ୟ ଜିଲ୍ଲାମାନଙ୍କରେ ବିଶେଷ ଭାବେ ଦେଖିବାକୁ ମିଳେ ନାହିଁ। ଅନ୍ୟ ଅଞ୍ଚଳରେ କାଁ ଭାଁ ଛୋଟମୋଟ କଳି ହିଁ ଦେଖିବାକୁ ମିଳେ। ଧର୍ମଶାଳାରେ କିନ୍ତୁ ରକ୍ତାକ୍ତ ସଂଘର୍ଷ ଆରମ୍ଭ ହୋଇଯାଇଛି। ଏବେ ପ୍ରଶ୍ନ ଉଠୁଛି, ଏଥିପାଇଁ କିଏ ଦାୟୀ? ଯାଜପୁରର ଯାଜପୁର, ସୁକିନ୍ଦା, କୁରେଇ, ବଡ଼ଚଣା, ବରୀ କିମ୍ବା ବିଞ୍ଝାରପୁରରେ ହିଂସାକାଣ୍ଡ ନଥିବା ବେଳେ ଧର୍ମଶାଳାରେ କିନ୍ତୁ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଲିକୁ ସାହୁ ଶାସକ ଦଳର ଜଣେ ଟାଣୁଆ ବିଧାୟକ। ଆଜିକା ଦିନରେ ତାଙ୍କର କ୍ଷମତା ବି ବେଶ ବଢ଼ିଯାଇଛି। ସେପଟେ ପ୍ରଣବ ଜଣେ ଦୁର୍ବଳ ନେତା ହୋଇଥିବାରୁ ଲିକୁଙ୍କୁ ସାମ୍ନା କରିବାରେ ବିଫଳ ହେଉଛନ୍ତି ବୋଲି ଯାଜପୁର ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଅବଶ୍ୟ କେବଳ ହିଂସାକାଣ୍ଡ ପାଇଁ ଲିକୁଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରିଦେଲେ ହେବ ନାହିଁ, କାହିଁକି ନା ଗୋଟିଏ ହାତରେ ତାଳି ବାଜି ନାହିଁ। ତେବେ ଏକଥା ସତ ଯେ ଲିକୁ ତାଙ୍କ ସମର୍ଥକମାନେ ହିଂସାକାଣ୍ଡକୁ ଉସ୍କାଉଥିବା ବେଳେ ପ୍ରଣବ ମଧ୍ୟ କଳି ଲଗାଇ ଖସି ଆସୁଛନ୍ତି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଯାଜପୁରର ନେତାମାନେ ଭାରି ଚାଲାକ। ଉଭୟ ପକ୍ଷ କଳି କରୁଛନ୍ତି, ମାମଲା ମଧ୍ୟ କରୁଛନ୍ତି ଆଉ ଥାନା ବି ଘେରାଉ କରୁଛନ୍ତି। ତେବେ ଧର୍ମଶାଳାବାସୀ ଜାଣିଛନ୍ତି ଏ କଳି କାହିଁକି ହେଉଛି ଓ ଏହାର ମଞ୍ଜି କିଏ। କିଛି ଲୋକ କିଛି ଦିନ ପାଇଁ ଅନ୍ୟମାନଙ୍କୁ ବୋକା ବନାଇ ପାରନ୍ତି, ହେଲେ ସବୁଦିନ ପାଇଁ ନୁହେଁ। ଏ କଥା ବି ଭୁଲିଯିବା ଉଚିତ ନୁହେଁ। ମୋହନ ସରକାର ଏନେଇ ଦୃଢ଼ ପଦକ୍ଷେପ ନ ନେଲେ ସରକାର ବଦନାମ ହେବା ନିଶ୍ଚିତ। ଧର୍ମଶାଳା ହିଂସାକାଣ୍ଡ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସାଧାରଣ କର୍ମୀମାନେ ବି ଭୟଭୀତ ହୋଇଯାଇଛନ୍ତି, ଯେଉଁଥିପାଇଁ ସମସ୍ତେ କହୁଛନ୍ତି, ମା ବିରଜାଲୋ, ଧର୍ମଶାଳାକୁ ରକ୍ଷା କର। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।